ସୁସ୍ୱାଗତ ପିଲାମାନେ, କେମିତି ଅଛ? ଭଲ ଅଛ? ବହୁତ ବଢିଆ। ଆଚ୍ଛା, ତମକୁ କଣ ସବୁ କରିବାକୁ ଭଲ ଲାଗେ? ଗପ ଶୁଣିବାକୁ ଭଲ ଲାଗେ, ଗୀତ ଶୁଣିବାକୁ ବି ଭଲ ଲାଗେ, ଆଉ କଣ? ବିନ୍ଦୁ ଯୋଡ଼ିବାକୁ ଭଲ ଲାଗେ? ବହୁତ ବଢିଆ। ଆଚ୍ଛା, ବିନ୍ଦୁ ଯୋଡ଼ିକି ରଙ୍ଗ ଦବା ପାଇଁ ବି ଭଲ ଲାଗୁଥିବ? ଠିକ ଅଛି, ତାହେଲେ ଆମେ ଆଜି ସେଇଭଳିଆ ସବୁ କାମ କରିବା। ବିନ୍ଦୁ ଯୋଡ଼ିବା, ରଙ୍ଗ ଦବା ଏବଂ ସୁନ୍ଦର ସୁନ୍ଦର ଚିତ୍ରକୁ ଦେଖିବା। ତାହେଲେ ଚାଲ ଆମେ ଗୋଟେ ଗପରୁ ଆରମ୍ଭ କରିବା।
ଗପଟିର ନାଁ ହେଉଛି ମୁନି ଓ ଲୁଚିଥିବା ପ୍ରଜାପତି। ମୁନି ତୁମରି ଭଳି ଗୋଟେ ପିଲାଟିଏ। ସେ ବଗିଚାକୁ ଖେଳିବାକୁ ଯାଇଥିଲା। ସେଠି ଦେଖିଲା ଗୋଟେ ରଙ୍ଗୀନ ପ୍ରଜାପତି ଉଡୁଛି। ତାପରେ ସେ କଣ କଲା ନା ତାକୁ ଧରିବାକୁ ଗଲା, କିନ୍ତୁ ପ୍ରଜାପତି ଫୁରକିନା ଉଡ଼ିଗଲା। ତ ମୁନି କାନ୍ଦିବାକୁ ଲାଗିଲା। ସେତେବେଳେ ଗଛ ଉପରୁ ଗୋଟେ ଚଢେଇ କଣ କହିଲା ଜାଣିଛ? କହିଲା, ମୁନି କାନ୍ଦ ନାହିଁ, ତୋ ହାତରେ ଯେଉଁ କାଗଜ ଅଛି ସେଥିରେ ଗୋଟେ ପ୍ରଜାପତି ଲୁଚିକି ଅଛି। ତୁ କଣ କରିବୁ ନା ସେଇ କାଗଜରେ ଥିବା ପ୍ରଜାପତିରେ ସବୁ ବିନ୍ଦୁ ହେଇକି ଅଛି, ତୁ ସେଇ ଯାଦୁ ବିନ୍ଦୁକୁ ଯୋଡ଼ିଦେ, ଦେଖିବୁ ଗୋଟେ ସୁନ୍ଦର ପ୍ରଜାପତି ହେଇଗଲା। ତ ମୁନି ତାପରେ ସେ ଯାଦୁ ବିନ୍ଦୁ ଗୁଡ଼ିକ ଯୋଡ଼ିଦେଲା, ତାକୁ ବିଭିନ୍ନ ରଙ୍ଗ ଦେଲା। ରଙ୍ଗ ଦେଲା ପରେ ସେ ଗୋଟେ ସୁନ୍ଦର ପ୍ରଜାପତି ଜୀବନ୍ତ ହେଇକି ଉଡ଼ିବାକୁ ଲାଗିଲା। ମୁନି ହସିକି କହିଲା, ଧନ୍ୟବାଦ ଚଢେଇ ଭାଇ, ଏବେ ମୁଁ ଜାଣିଲି ବିନ୍ଦୁ ଯୋଡ଼ିଲେ ଲୁଚିଥିବା ଜିନିଷ ବି ମିଳିଯାଏ। ଏଇଠି ଦେଖ, କବାଟର ଧାର ଦେଖୁଛ, ପେନସିଲର ଧାର ଆଉ ଖଟର ଧାର ଅଛି। ଚାଲ କବାଟର ଧାରକୁ ଗାର ପକେଇବା। ପେନସିଲର ଧାର ଦେଖ ଆଉ ଖଟର ଧାର। ତ ଏଗୁଡ଼ିକ ସବୁ କଣ ହେଇକି ଅଛି? ବିନ୍ଦୁ ବିନ୍ଦୁ ହେଇକି ଅଛି। ବର୍ତ୍ତମାନ ଆମେ ସେ ବିନ୍ଦୁକୁ ସବୁ ଯୋଡ଼ିବା। ଯୋଡ଼ିକି ଦେଖିବା ଏଇଟା କଣ ହଉଛି। ତାହେଲେ ଚାଲ, ଦେଖିଲ ଗୋଟେ ସିଧା ଗାର ହେଇଗଲା। ଆଉ ଗୋଟେ ଯୋଡ଼ିବା, ଏଇଟା ବି ଆଉ ଗୋଟେ ସିଧା ଗାର ହେଲା। ଖଟର ଧାର ବି ଆଉ ଗୋଟେ ସିଧା। ଏଠି ଆଉ ଗୋଟେ ମଜାଦାର କାମ କରିବା। କଣ କରିବା? ଏଠି ଦେଖୁଛ ପିମ୍ପୁଡି ଅଛି ଆଉ କିଛି ଚକୋଲେଟ ପଡିଛି ବା ମିଠା ଜିନିଷ ଅଛି। ତ ପିମ୍ପୁଡି ସବୁବେଳେ ମିଠା ଜିନିଷ ଖାଇବାକୁ ଭଲ ପାଏ। ତାହେଲେ ଚାଲ ପିମ୍ପୁଡିକୁ ନେଇଯିବା ତା ଜାଗାକୁ। ଆରେ ବା, ପିମ୍ପୁଡି ପଳେଇଲା ବର୍ତ୍ତମାନ ସିଧା ହେଇକି ଚକୋଲେଟ ପାଖକୁ। ଏବେ କାରକୁ ରାସ୍ତାରେ ନବା, କାହିଁକି ନା ଆମେ ଘରକୁ ଯିବା। ତାହେଲେ ଚାଲ, ଦେଖିଲ କାର କେମିତି ସିଧା ହେଇକି ରାସ୍ତାରେ ଗଲା ହାରି। ଏବେ ଦିଟା ଗାର ଆମେ ପାଇଲେ, ଗୋଟକୁ ଆମେ ନାଲି ରଙ୍ଗ ଦବା। ଦେଇପାରିବ ନା ସମସ୍ତେ? ଠିକ ଅଛି, ବହୁତ ବଢିଆ। ଆଉ ଗୋଟେ ଦେଇଦବା। ଏବେ ଏଇଟାକୁ ସବୁଜ ରଙ୍ଗ ଦବା। ବହୁତ ସୁନ୍ଦର, ସମସ୍ତେ ତାହେଲେ କରିପାରିଲ, ବହୁତ ବଢିଆ। ବର୍ତ୍ତମାନ ଆମେ ଆଉ ଗୋଟେ ଛୋଟ ଗପକୁ ଦେଖିବା। ଏଇଟି ହେଲା ମିକି ସାପ ଆଉ ଟିକି ଠେକୁଆ। ଏଠି ଦେଖୁଛ ସାପ ଆଉ ଠେକୁଆ ଅଛନ୍ତି। ଦିନେ କଣ ହେଲା ନା ଦି ଜଣ ଯାକ କଥା ହେଲେ, ଆମେ ପାହାଡ ଉପରକୁ ଯିବା। ଆଚ୍ଛା, କେମିତି ଯିବା? ମିକି କହିଲା, ମୁଁ ତ ସାପ, ମୁଁ ଅଙ୍କା ବଙ୍କା ହେଇକି ଯିବି, ନଦୀ ରାସ୍ତା ଯେମିତି ଦେଖୁଛ ସେଇଭଳି। ଆଉ ଠେକୁଆ କହିଲା, ମୁଁ ତ ଡେଇଁ ଡେଇଁକି ଯିବି, ପାହାଡିଆ ରାସ୍ତାରେ ଯିବି। ତ ଦି ଜଣ ଯାକ ଗଲେ। ଦେଖ କେମିତି ଯାଉଛନ୍ତି, ଦି ଜଣ ଯାକ ଯାଇକି ପହଞ୍ଚିଗଲେ। ଏବେ ଯିବା ବିନ୍ଦୁ ଯୋଡ଼ିବା ପାଇଁ। ଦେଖ, ପୂର୍ବରୁ ଯୋଉ ବିନ୍ଦୁ ଗୁଡ଼ିକ ଯୋଡ଼ିଥିଲେ, ଏ ବିନ୍ଦୁ ଗୁଡ଼ିକ ତାଠୁ ଟିକେ ଅଲଗା ନା? ହଁ, ତ ଏବେ ଆମେ ଏଇ ଯୋଉ ମହୁମାଛିଟି ଅଛି ସେ ଫୁଲ ପାଖକୁ ଯିବ। କେମିତି ଯିବ? ଆସ ତାକୁ ନେଇଯିବା। ଦେଖିଲ କେମିତି ସେ ଗଲା? ଆମେ ବିନ୍ଦୁ ଯୋଡ଼ିଦେଲେ ସେ ସେଇ ରାସ୍ତାରେ ଗଲା। ଏବେ ଝିଣ୍ଟିକାଟି ଘାସ ପାଖକୁ ଯିବ। ଦେଖିବ କେମିତି ସେ ଯାଉଛି। ଅଙ୍କା ବଙ୍କା ହେଇକି ଗଲା ନା? ହଁ। ଏବେ ଦେଖ ଆଉ ଗୋଟେ ପ୍ରକାର ଗାର ଆମେ ଦେଖୁଛେ। ଆଚ୍ଛା, ଏରୋପ୍ଲେନ କେମିତି ଯାଉଛି ଆସ ଦେଖିବା। ଦେଖିଲ କେମିତି ଯାଉଛି? ଏବେ ଠେକୁଆକୁ ଗାଜର ପାଖକୁ ନବା, କାରଣ ସେ ଗାଜର ଖାଇବ। ସେ ଡେଇଁ ଡେଇଁ ଯାଉଛି। ଦେଖ କେମିତି ସେ ଡେଇଁ ଡେଇଁ ଯାଉଛି। ବହୁତ ବଢିଆ। ଏବେ ଏକା ଗାର ଗୁଡ଼ିକୁ ନୀଳ ରଙ୍ଗ ଦବା, ଗାରକୁ କମଳା ରଙ୍ଗ ଦବା। ଦେଖିଲ, ହେଇଗଲା ବଙ୍କା ଗାର। ଏମିତି ସମସ୍ତେ ଅଭ୍ୟାସ କରିବ। ଗାରକୁ କୋଉ ରଙ୍ଗ ଦବା? କମଳା ରଙ୍ଗ ଦବା।
ବହୁତ ବଢିଆ, ବହୁତ ବଢିଆ, ସାବାସ। ସମସ୍ତେ ଦେଇଦେଲେ ଏବେ ରଙ୍ଗ। ଏବେ ଆଉ ଗୋଟେ ସୁନ୍ଦର କାମ ମୁଁ ତମମାନଙ୍କ ପାଇଁ ଆଣିଛି। ଆମେ ବିନ୍ଦୁ ଯୋଡ଼ିକି ଦେଖିବା ସେଟା କାହାର ଚିତ୍ର ହଉଛି, ତାପରେ ତାକୁ ରଙ୍ଗ ଦବା। ତାହେଲେ ଚାଲ ପ୍ରଥମ ଚିତ୍ରକୁ ବିନ୍ଦୁ ଦେଇକି ଯୋଡ଼ିବା। ଦେଖ କେମିତି ଯୋଡ଼ା ହଉଛି। ଯୋଡ଼ି ସାରିଲା ପରେ ମତେ କହିବ ଏଇଟା କାହାର ଚିତ୍ର ହେଲା। ରଙ୍ଗ ଦେଇଦବା। ଏବେ ଜାଣିପାରିଲ ଏଇଟା କାହାର ଚିତ୍ର? ଏଇଟା ହଉଛି ଆମ ଜାତୀୟ ପତାକା ଚିତ୍ର। ସାବାସ। ଏବେ ଦ୍ୱିତୀୟ ଘରଟାକୁ ଯିବା। ଏଇଟା ଦେଖିଲ, ବିନ୍ଦୁ ଯୋଡ଼ିଲା ପରେ ଏଇଟା କଣ ହେଲା? ଘର ହେଇଗଲା। ବହୁତ ବଢିଆ। ସମସ୍ତେ ତାହେଲେ ଜାଣିପାରୁଛ। ଘରକୁ ଆଉ ଟିକେ ସୁନ୍ଦର କରିଦବା। ରଙ୍ଗ ଦେଇଦେଲେ, ବହୁତ ସୁନ୍ଦର। ତାପରେ ଆଉ ଗୋଟେ ଚିତ୍ର ଆମ ପାଖରେ ଅଛି। ବିନ୍ଦୁ ଯୋଡ଼। ବିନ୍ଦୁ ଯୋଡ଼ି ସାରିଲା ପରେ ଆମେ ତାକୁ ରଙ୍ଗ ଦବା। ରଙ୍ଗ ଦେଇଦେଲା ପରେ ଜାଣିପାରିବା ଏଇଟା କାହାର ଚିତ୍ର ହେଲା। ଗୋଟେ ଗୁଡ଼ିର ଚିତ୍ର ହେଇଛି। ବହୁତ ସୁନ୍ଦର। ତାହେଲେ ମୁନି ପରି ଆମେମାନେ ମଧ୍ୟ ବିନ୍ଦୁକୁ ଯୋଡ଼ିକି ତାକୁ ସୁନ୍ଦର ଚିତ୍ରଟେ କରିପାରିବା। ତାପରେ ସେ ଚିତ୍ରରେ ରଙ୍ଗ ଦେଇଦେଲେ ସେ ଆହୁରି ସୁନ୍ଦର ଦେଖାଯିବ। ସମସ୍ତେ ତାହେଲେ ଏମିତି ଅଭ୍ୟାସ କରିବା।
ପିଲାମାନେ, ଆଜି ଆମେ ଯାହା ସବୁ କଲେ ସେଗୁଡ଼ିକ ଅଭ୍ୟାସ କରିବ ଏବଂ ଦେଖିବ ଯୋଉ ଜାଗାରେ ଏମିତି ସବୁ ବିନ୍ଦୁ ମାନେ ଥିବ ସେଗୁଡ଼ିକୁ ଯୋଡ଼ିବ। ଆଉ ତୁମ ଯୋଉ କାର୍ଯ୍ୟ ପୁସ୍ତିକା ବହି ଅଛି ସେଥିରେ ମଧ୍ୟ କିଛି କାର୍ଯ୍ୟଫର୍ଦ୍ଦ ଅଛି, ତାକୁ ନେଇକି ଯୋଡ଼ିବ ଏବଂ ତୁମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ ଏବଂ ଘରେ ପିତାମାତାଙ୍କୁ ମଧ୍ୟ ଦେଖେଇବ। ଆଜି ପାଇଁ ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।